ଚନ୍ଦ୍ରପୁରୀ ହେଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଦିନକୁ ଦିନ ଖରାର ତାତିରେ ଜଳୁଛି ଭାରତ। ଏବେ କରିଛି ନୂଆ ରେକର୍ଡ। 48 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ମହାରାଷ୍ଟ୍ରର ଚନ୍ଦ୍ରପୁରୀ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଏହାର ପାଖେ ଥିବା ବ୍ରହ୍ମପୁରୀରେ 47.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଆଧାର କାର୍ଡ ହେବ ଗ୍ରାହକଙ୍କ ବ୍ୟାଙ୍କ କେୱାଇସି ପ୍ରମାଣପତ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ବ୍ୟାଙ୍କମାନେ ସେମାନଙ୍କର ଗ୍ରାହକମାନଙ୍କର କେୱାଇସି ଯାଞ୍ଚ ବେଳେ ଆଧାର ନମ୍ବରକୁ ଏକ ବୈଧ ପ୍ରମାଣ ଭାବେ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଆଧାର ନମ୍ବର ଦେବା ବାଧ୍ୟତାମୂଳକ ନୁହେଁ, ସ୍ୱଇଚ୍ଛାରେ ଲୋକମାନେ ଦେଇପାରିବେ। ନିଜ ପରିବାରକୁ ନିମନ୍ତ୍ରଣ ଦିଆଯାଇ ନାହିଁ। ନରେନ୍ଦ୍ର ମୋଦି ଆଜି ଦ୍ୱିତୀୟ ଥର ପାଇଁ ଶପଥ ନେବେ। ଦେଶ ଦୁନିଆରୁ 6000 ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରାଯାଇଛି, କିନ୍ତୁ ନିଜ ପରିବାରକୁ ଆମନ୍ତ୍ରିତ କରାଯାଇ ନାହିଁ। ଏହା ନିଜେ ମୋଦିଙ୍କ ଭଉଣୀ ବାସନ୍ତୀ ବେନ୍ କହିଛନ୍ତି। ବିଶ୍ୱକପ୍ 2019କୁ ଦେଖିପାରିବେ ଲାଇଭ୍ ମୋବାଇଲରେ। ବିଶ୍ୱକପ୍ର 12ତମ ସଂସ୍କରଣ ଆଜିଠୁ ଆରମ୍ଭ ହୋଇ ଜୁଲାଇ 14 ପର୍ଯ୍ୟନ୍ତ ଚାଲିବ, ଯାହାକୁ ଆପଣ ଲାଇଭ୍ ମୋବାଇଲରେ ଦେଖିପାରିବେ। ହଟଷ୍ଟାର ଏବଂ ଜିଓ ଟିଭି ଦ୍ୱାରା ଆପଣ ଯେକୌଣସି ମ୍ୟାଚ୍କୁ ଲାଇଭ୍ ଦେଖିପାରିବେ। ଓଡ଼ିଶାର ପାହାଡ଼ ରାଣୀ କଳ୍ପନାଙ୍କ ମୃତ ଶରୀର ଏବେ ପହଞ୍ଚିଲା କାଠମାଣ୍ଡୁରେ। ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ବେସ୍ କ୍ୟାମ୍ପ 4ରୁ ମୃତ ଶରୀରକୁ ସ୍ୱତନ୍ତ୍ର ହେଲିକପ୍ଟର ଦ୍ୱାରା କାଠମାଣ୍ଡୁକୁ ଅଣାଯାଇଛି ଓ କେବେ ଓଡ଼ିଶାରେ ପହଞ୍ଚିବ ତାହା ଜଣାପଡ଼ୁନାହିଁ। ରାଜ୍ୟର 17ଟି ଜିଲ୍ଲାରେ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଗଜପତି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ପାଗର ପରିବର୍ତ୍ତନ ଘଟିବା ସହ କାଳବୈଶାଖୀ ଜନିତ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି।